କିଣିବାର ଖୁସି, ସୋରୁମ୍ରେ ନାଚିଲେ ପରିବାର, ଭାଇରାଲ ହେଲା ଭିଡ଼ିଓ। ସୋସିଆଲ ମିଡିଆ ଖୋଲିଲେ ଆପଣ ଦେଖିବେ ବିଭିନ୍ନ ପ୍ରକାରର ଭିଡ଼ିଓ, କିଛି ହସେଇବ ତ କିଛି କନ୍ଦେଇବା ପରି। ଏବେ ସୋସିଆଲ ମିଡିଆରେ ସେମିତି ଏକ ଭିଡ଼ିଓ ଭାଇରାଲ ହେଉଛି। କାର କିଣିବା ପରେ ଦେଖିବାକୁ ମିଳୁଛି ଖୁସି, ଯେଉଁଥିପାଇଁ ପରିବାର ଲୋକେ ନାଚିବାରେ ଲାଗୁଛନ୍ତି, ଯାହାର ଭିଡ଼ିଓ କ୍ଲିପ୍ ଏବେ ଭାଇରାଲ। ଏହାକୁ ମହିନ୍ଦ୍ରା ଗ୍ରୁପ୍ ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ଟ୍ୱିଟରରେ ସେୟାର କରିଛନ୍ତି ଏବଂ ଆପଣ ମଧ୍ୟ ଏହି ଭିଡ଼ିଓ ଦେଖିବା ପରେ ନିଜ ହସ ରୋକିପାରିବେ ନାହିଁ। ଭାଇରାଲ ହୋଇଥିବା ଏହି ଭିଡ଼ିଓଟିକୁ ପ୍ରଥମେ ଟ୍ୱିଟରରେ କାର ନ୍ୟୁଜ୍ ଗୁରୁ ନାମକ ଏକ ପେଜ୍ରୁ ସେୟାର କରାଯାଇଥିଲା। ଏହି କ୍ଲିପ୍ରେ ମହିନ୍ଦ୍ରା ସ୍କର୍ପିଓ ଏନ୍ SUV କିଣିବା ପରେ ଏକ ପରିବାର ଉତ୍ସବ ପାଳନ କରୁଥିବା ଦେଖିବାକୁ ମିଳିଛି। ସେମାନେ ନିଜ ସୋରୁମ୍ରେ ଗାଡ଼ି ଚାବି ନେବା ପରେ ନାଚିବା ଆରମ୍ଭ କରିଛନ୍ତି। ସେହି ଭିଡ଼ିଓଟିକୁ ସେୟାର କରି ଆନନ୍ଦ ମହିନ୍ଦ୍ରା କ୍ୟାପସନରେ ଲେଖିଛନ୍ତି, ଏହା ହେଉଛି ଭାରତୀୟ ଅଟୋ ଇଣ୍ଡଷ୍ଟ୍ରିରେ କାମ କରିବାର ପ୍ରକୃତ ପୁରସ୍କାର ଏବଂ ଆନନ୍ଦ। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏହି ପରିବାରର ଖୁସିକୁ ସମ୍ମାନ ଦେବା ସହ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଏଥିରେ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ବ୍ୟକ୍ତି ଲେଖିଛନ୍ତି, ଏହା କେବଳ ଏକ ଯାନ ନୁହେଁ, ଏହା ଏକ ଉଜ୍ଜ୍ୱଳ ଭବିଷ୍ୟତ ଆଡ଼କୁ ଥିବା ଯାତ୍ରାକୁ ପ୍ରତିପାଦିତ କରୁଛି। ଅନ୍ୟ ଜଣେ ବ୍ୟବହାରକାରୀ ଲେଖିଛନ୍ତି, ଜୀବନରେ ଏପରି କିଛି ଜିନିଷ ଅଛି ଯାହାକୁ ଆମେ ଅଧିକ ଗୁରୁତ୍ୱ ଦେଇଥାଉ। Bureau report, Prameya news7.com।